ଦେଖନ୍ତୁ, ମୋ ହେୟାର ଷ୍ଟାଇଲ୍ କେତେ ସୁନ୍ଦର ବଢ଼ିଆ ପଫ୍ ହେଇଛି। ଆପଣମାନେ କହିବେ କମେଣ୍ଟ ସେକ୍ସନରେ କେମିତି ପଫ୍ ହେଇଛି। ଠିକ୍ ଅଛି, ଚାଲନ୍ତୁ ଟିକେ ଟିକେ ଜୁମ୍ କ୍ୟାମେରାରେ ଦେଖେଇ ଦେଉଛି। ଦେଖନ୍ତୁ, ଭଲ ହେଇଛି? ନିଶ୍ଚିତ କମେଣ୍ଟ ସେକ୍ସନ ଜଣେଇବେ। ଦେଖନ୍ତୁ, ମାସ୍କ ଏମିତି ପୁରା ଟକ୍ କରିଦେବେ ତ ଚାଲିଲେ, ମାର୍କେଟ ଚାଲିଲେ। ମୁହଁରେ ଦେବେ, କିନ୍ତୁ ଏମିତି ଟକ୍ କରିଦେବେ। ମୁଁ କହୁଛି ଆଇଡ଼ିଆଟା, ଯେତେବେଳେ ଯେଉଁଠି ଖୋଲିବାର ଅଛି ତ ଏମିତି ଟକ୍ କରିଦେବେ, ହେଲା। ଯେତେବେଳେ ଆମେ ଯାଉଛୁ ଗାଡ଼ିରେ, ଏ ତ ମାସ୍କଟା ପିନ୍ଧୁନି, ତ ଏମିତି ଟକ୍ କରିଦେଇଥିବେ, ହେଲା। ମୋ ଆଇଡ଼ିଆଟା କେମିତି ଲାଗିଲା ଆପଣମାନେ ନିଶ୍ଚିତ କହିବେ। ଦେଖନ୍ତୁ, ଗୋଟେ ହଙ୍କି ଟକ୍ କରିସାରିଲିଣି ଅଲରେଡ଼ି, ଆଉ ଗୋଟେ କରିବା ପାଇଁ ଯାଉଛି। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ମୁଁ କେମିତି ହଙ୍କି ଟକ୍ କରିଛି ଦେଖନ୍ତୁ। ମାଇ ଫେଭରାଇଟ୍ ଡିଜାଇନ୍ ସିଙ୍ଗଡ଼ା। ଦେଖନ୍ତୁ, ସିଙ୍ଗଡ଼ା ଭଳିଆ ହେଇନି? ପୁରା ସିଙ୍ଗଡ଼ା। ଚାଲନ୍ତୁ, ଦେଖିନିଅନ୍ତୁ, ଫୁଲ୍ ୱାଚ୍ କରିନିଅନ୍ତୁ। ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ପୁଣି ରିକ୍ୱେଷ୍ଟ ଭିଡ଼ିଓ ନେଇକି ପଳେଇ ଆସିଛି। ଦେଖନ୍ତୁ, ମୁଁ ଏଠି ଶାଢ଼ୀ ପିନ୍ଧିଦେଇଛି। ଆଉ ଆଜି ହେଲା ମୁଁ କ'ଣ କରିବି? ହାଙ୍କି ଟକ୍ କରିବି କଟନ୍ ରୁମାଲରେ। ଦେଖନ୍ତୁ, ଲେଡ଼ିଜ୍ କଟନ୍ ରୁମାଲରେ। ଆଉ ଛୋଟ ଛୋଟ ଦେଖନ୍ତୁ ଫୁଲ ଅଛି, ଫ୍ଲାୱାର ଅଛି। ଆଉ ମୋ ଶାଢ଼ୀ ସାଙ୍ଗରେ ପୁରା ମ୍ୟାଚ୍ କଲା ଭଳିଆ ମୁଁ ରୁମାଲ ନେଇଯାଇଛି। ଏଥିରେ ମୁଁ ହଙ୍କି ଟକ୍ କରିବି। ଆଉ ପୁରା ଆଉ ଏଇଟା ଦେଖନ୍ତୁ, ମୁଁ ଗୋଟେ ମାସ୍କ ନେଇଯାଇଛି। ଏବେ ମାସ୍କ ବହୁତ ଦରକାର, ଆଉ ଆମେ ମାସ୍କ ପ୍ରାୟତଃ ଭୁଲି ଯାଉଛୁ ନା, ସେଥିପାଇଁ। ଆଉ ମାସ୍କକୁ ଥରେ ୱାନ୍ସ ଖୋଲିଦେଲେ କେଉଁଠି ନେଇ କେଉଁଠି ପକେଇ ଦେଉଛୁ। ସେଥିପାଇଁ ମୁଁ ମାସ୍କ ବି ଟକ୍ କରିବି। ଦେଖିବେ କେମିତି ଆପଣ ଲାଗୁଛି, କ'ଣ କରୁଛି ମାସ୍କ ଟକିଂ, ହେଲା। ଠିକ୍ ଅଛି। ଏମିତି ବି ନର୍ମାଲି ମୁଁ ମାସ୍କ ଟକିଂ ପ୍ରାୟ କରେ, ସେଥିପାଇଁ ଆପଣମାନଙ୍କୁ ମୁଁ ଭାବୁଛି ଏଇ ଆଇଡ଼ିଆଟା ବତେଇ ଦେଉଛି। ଆପଣମାନେ ବି ମାସ୍କ ଟକିଂ କରିନିଅନ୍ତୁ। ଆଉ ରହିଲା ଆଜିର ଭିଡ଼ିଓରେ ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓ ହେବା ପାଇଁ ଯାଉଛି। ଦେଖନ୍ତୁ, ଫୁଲ୍ ୱାଚ୍ କରାଇବେ, ଠିକ୍ ଅଛି? ଫୁଲ୍ ୱାଚ୍ କରିବେ, ନହେଲେ କିଛି ଭିଡ଼ିଓରେ ଜାଣିପାରିବେନି। ଆଉ ମୁଁ ଆଜି ଦେଖନ୍ତୁ ଏଇ ଦୁଇଟା କ୍ଲିପ୍ରେ କେମିତି ଗୋଟେ ପଫ୍ କରୁଛି ମୋ ହେୟାରରେ। ହେୟାର ଷ୍ଟାଇଲ୍ ଟିକେ ବତେଇ ଦେଉଛି ମୁଁ କେମିତି ହେୟାର ଷ୍ଟାଇଲ୍ କରୁଛି, ଆଉ ଏଇ କ୍ଲେଚରରେ ମୁଁ କେମିତି ଆଉ ଗୋଟେ ହେୟାର ଷ୍ଟାଇଲ୍ କରୁଛି। ଠିକ୍ ଅଛି, ଦୁଇଟା ହେୟାର ଷ୍ଟାଇଲ୍ କରିକି ଆପଣମାନଙ୍କୁ ଦେଖିବି। ଆପଣମାନେ କହିବେ, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ ଆପଣମାନଙ୍କୁ କେଉଁ ହେୟାର ଷ୍ଟାଇଲ୍ଟା ବହୁତ ଭଲ ଲାଗିଲା। ଠିକ୍ ଅଛି, ଚାଲନ୍ତୁ, ମୁଁ ଆଗେ ହେୟାର ଷ୍ଟାଇଲ୍ଟା କରିନିଏ, ତାପରେ ମୁଁ ହଙ୍କି ଟକ୍ କରିବି। ଦେଖନ୍ତୁ, ଚୁଟିରେ ମୁଁ ଯେଉଁ ନଟାଟା ଛଡ଼େଇ ନେଇଯାଇଛି, ଆଉ ନଟା ନାହିଁ ଫିଲହାଲ, କିଛି ବି ନଟା ନାହିଁ। ଦେଖନ୍ତୁ, ଆଉ ଆପଣମାନେ ଯାହା ଯାହା ରିକ୍ୱେଷ୍ଟ କରୁଛନ୍ତି, ମୁଁ ସବୁ ରିକ୍ୱେଷ୍ଟ ଆପଣମାନଙ୍କୁ ରଖୁଛି। ଆଉ ରିକ୍ୱେଷ୍ଟ ଆସ୍ତେ ଆସ୍ତେ କରିବି, କାହିଁକିନା ଏକାଥରେ କରିହେବନି। ଆଉ ଯେଉଁ ରିକ୍ୱେଷ୍ଟଟା ମୋ ଦ୍ୱାରା ହେଇପାରିବ ତ ମୁଁ ସେଇଟା କରିବି। ଦେଖନ୍ତୁ, ମୁଁ ଏମିତି ଆଉ କିଛି ଦେଖୁନି, କାହିଁକିନା ମିରରରେ ଦେଖିକି କ'ଣ ମୋବାଇଲରେ ଦେଖିକି କରିଛି, ଟିକେ ଭୁଲ ଭଟକା ହେଇଯିବ ବୋଧେ ମୋତେ ଲାଗୁଛି। ନାଇଁ, ଏଠି ମୁଁ ମିରରରେ ବି ଦେଖିଦେଉଛି ଟିକେ। ଠିକ୍ ଅଛି। ଆଉ ଆପଣମାନେ ସକାଳୁ କାମ ସବୁ ସାରି ସାରିଲେଣି? ମୁଁ ତ କାମ ସବୁ ସାରିଗଲିଣି, ସାରି ସାରିଲିଣି। ଆଉ ଏବେ ସାବାନ ନେଇ ଆସିକି ମୁଁ ରେଡ଼ି ହେଇଯାଉଛି। ମୋର ଠାକୁର ପୂଜା ବି ଅଲରେଡ଼ି ମୁଁ କରିସାରିଲିଣି, ଆଉ ଖାଲି ଖାଇବା ବାକି ଅଛି। ଝିଅ ତାର ସ୍କୁଲ ପଳେଇଲାଣି। ଆଜି ଝିଅ ସାଇକେଲରେ ସ୍କୁଲ ଯାଇଛି, ଆଉ ସେଥିପାଇଁ ମୋତେ ଟିକେ ଭିଡ଼ିଓ କରିବା ପାଇଁ ମର୍ଣ୍ଣିଂରୁ ସମୟ ମିଳିଯାଇଛି, ତ ମୁଁ ମର୍ଣ୍ଣିଂରୁ ଭିଡ଼ିଓ କରିନେଉଛି। ଦେଖନ୍ତୁ କେମିତି ପଫ୍ଟେ କରିନେଲି। ଆଉ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ କେଉଁ ହେୟାର ଷ୍ଟାଇଲ୍ ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ହେଲା। ଠିକ୍ ଅଛି। ଆଉ କ'ଣ କହିବି, ମର୍ଣ୍ଣିଂର ସବୁ କାମ ସରିଯାଇଛି। ଆଉ ପଛପଟେ ଯେଉଁ କପଡ଼ା ଦେଖୁଛନ୍ତି ତାକୁ ଇଗ୍ନୋର କରିବେ, କାହିଁକିନା କଟକରେ ବହୁତ ହିଁ ବର୍ଷା ହେଉଛି, ସେଥିପାଇଁ କପଡ଼ା ଟିକେ ଶୁଖେଇ ଦେଇଛି। ଆଉ ହଜବେଣ୍ଡ ଥିଲେ କପଡ଼ା ଘରେ ଶୁଖେଇବା ପାଇଁ ଦିଅନ୍ତିନି, କିନ୍ତୁ ସିଏ ନାହାନ୍ତି, ମୁଁ ଟିକେ ରାଜୁତି ଚାଲିଛି ମୋର, ଆଉ ମୁଁ ଶୁଖେଇ ଦେଇଛି। କେଉଁଠି ବି ଶୁଖେଇବୁ କହିଲେ ବହୁତ ହଇରାଣ ନା, ବର୍ଷା ଦିନରେ ବହୁତ ହିଁ ହଇରାଣ। ଦେଖନ୍ତୁ ଏ ପଫ୍ଟା କେମିତି ଲାଗିଲା। ଠିକ୍ ଅଛି, ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ମୋର ହେୟାର ଷ୍ଟାଇଲ୍। ଲେଖନ୍ତୁ, ଦୁଇଟା କ୍ଲିପ୍ରେ ମୁଁ ପଫ୍ କରିଦେଇଛି। ଦେଖନ୍ତୁ, ଦେଖାଉଛି ଆପଣଙ୍କୁ ଜୁମ୍ କ୍ୟାମେରାରେ। ଠିକ୍ ଅଛି, କେମିତି ପଫ୍ କରିନେଇଛି ଜଣେଇଛି। ଦୁଇଟା କ୍ଲିପ୍ରେ ହେଇଛି ବୋଲି ବଢ଼ିଆ ପଫ୍ ହେଇନି? ପୁରା ଇଜି ଷ୍ଟାଇଲରେ, ପୁରା ସିମ୍ପଲ୍ ଷ୍ଟାଇଲରେ ଦେଖନ୍ତୁ ମୁଁ ପଫ୍ କରିନେଇଛି। ଆଜି ମୁଁ ଟିକେ ହଳଦୀ ଲଗେଇ ଦେଇଛି। ଖାଲି ହଳଦୀ ନୁହଁ, ହଳଦୀ ବେସନ ଟିକେ ଲଗେଇ ଦେଇଛି, ସେଥିପାଇଁ ହଳଦିଆ ହଳଦିଆ ଦେଖାହେଉଛି ହାତ ଗୁଡ଼ା। ଦେଖନ୍ତୁ, ଭଲ ହେଇଛି।
ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇ। ପଛଆଡ଼ଟା ବି ଦେଖେଇ ଦେଉଛି। ଦେଖନ୍ତୁ, ମିରରଟାକୁ ମୁଁ ଏମିତି କରିଦେଇଛି। ଦେଖନ୍ତୁ, ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଦେଖାହେଉଛି। ବହୁତ କମ୍ ସମୟରେ ଡିଜାଇନଟା ହେଇଯାଏ। ମୋତେ ତ ବହୁତ ଭଲ ଲାଗେ, କମ୍ ସମୟରେ ହେଇଯାଏ ସେଥିପାଇଁ। ଆଉ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ କେମିତି। ଆଉ ଗୋଟେ ଡିଜାଇନ ଏଇଥିରେ କରିଦେଉଛି, ଦେଖିଦିଅନ୍ତୁ। ଏମିତି ଆପଣ ଚାହିଁଲେ ତାକୁ ଏମିତି କରି ବି ପାରିବେ। ଏଇଟା କ୍ଲେଚର ଲଗେଇ ପାରିବେ। ଦେଖନ୍ତୁ, ଦେଖନ୍ତୁ, ହେଇଗଲା। ଠିକ୍ ଅଛି, ଦେଖନ୍ତୁ, ଆରାମସେ କେତେ ସୁନ୍ଦର ହେଇଗଲା। ଦେଖନ୍ତୁ, ବଢ଼ିଆ ଦେଖାଯାଉନି? ଦେଖିଦେଉଛି, ଦେଖନ୍ତୁ। ଏଇଟା ପାର୍ଟିରେ ବି ଯାଇ ହେବ, ଯେମିତି ହେୟାର ଷ୍ଟାଇଲ୍ କଲେ ଭଲ ଲାଗୁଛି। ମୁଁ କେତେ ଦିନ ମେହେନ୍ଦି କରିନି, ମେହେନ୍ଦି ଛାଡ଼ି ଆସିଲାଣି। ଆଉ ଭାବୁଛି ଟିକେ ବର୍ଷା ପାଗଟା କମିଲେ, ଏବେ ତ ଲଘୁଚାପ ହେଇଛି, ବର୍ଷା କମିବାର ନାହିଁ, ସେଥିପାଇଁ କରୁନି, କରିବି। ଆଉ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗୁଛି। ଠିକ୍ ଅଛି, ଆଉ ଗୋଟେ ହେୟାର ଷ୍ଟାଇଲ୍ ଆପଣମାନଙ୍କୁ ଦେଖେଇ ଦେଉଛି ନା ଆଜ୍ଞା ହଙ୍କି ଟକ୍ କରିଦେବି, ଆପଣମାନେ ଯାହା କହିବେ। ଆପଣମାନେ କହୁଛନ୍ତି ମୋତେ ଶୁଣାଯାଉନି। ଚାଲନ୍ତୁ, ମୁଁ ଆଉ ଗୋଟେ ହେୟାର ଷ୍ଟାଇଲ୍ କରିଦେଉଛି, ହେଲା? ଠିକ୍ ଅଛି। ଦେଖନ୍ତୁ, ମୋ ହେୟାର ଷ୍ଟାଇଲ୍ କେତେ ସୁନ୍ଦର ବଢ଼ିଆ ପଫ୍ ହେଇଛି। ଆପଣମାନେ କହିବେ କମେଣ୍ଟ ସେକ୍ସନରେ କେମିତି ପଫ୍ ହେଇଛି। ଠିକ୍ ଅଛି, ଚାଲନ୍ତୁ ଟିକେ ଟିକେ ଜୁମ୍ କ୍ୟାମେରାରେ ଦେଖେଇ ଦେଉଛି। ଦେଖନ୍ତୁ, ଭଲ ହେଇଛି। ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। ଫାଷ୍ଟ ମୁଁ ହଙ୍କି ଟକ୍ ନୁହଁ, ଆଜି ମାସ୍କ ଟକ୍ କରିଛି, ହେଲା? ଦେଖିଦିଅନ୍ତୁ କେମିତି ମାସ୍କକୁ ଟକ୍ କରିବେ। ଦେଖନ୍ତୁ, ଏମିତି ଟକ୍ କରିପାରିବେ। ଦେଖନ୍ତୁ, ମାସ୍କ ଏଠି ତାକୁ ଏମିତି ବି କରିପାରିବେ ମିଡ଼ିଲରେ। ଦେଖନ୍ତୁ, ମିଡ଼ିଲରେ ବି କରିଦେଉଛି। ଠିକ୍ ଅଛି, ଆପଣ ଚାହିଁଲେ ଏମିତି ବି କରିପାରିବେ। ଏଇଟା ନା ନୂଆ ମାସ୍କଟା ନା, ଟିକେ ଏମିତି ହେଉଛି, ନହେଲେ ବଢ଼ିଆ କି ହୁଏ। ଆଉ ଦେଖନ୍ତୁ, ଏମିତି ବି କରିପାରିବେ ମାସ୍କ। ଆଉ ଆପଣ ଯଦି ଚାହିଁବେ ଲୁଚେଇକି ବି ରଖିପାରିବେ। ଦେଖନ୍ତୁ, ଠିକ୍ ଅଛି, ଜଣାଯାଉନି ମାସ୍କ କେଉଁଠି ଅଛି, କେଉଁଠି ନାହିଁ, ଲୁଚେଇ ଦେଇଛି ମାସ୍କକୁ, ଆପଣ ଜାଣି ବି ପାରିବେନି ମାସ୍କ। ହେଲା, ମୋର ଆଇଡ଼ିଆଟା କେମିତି ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ, ହେଲା? ଠିକ୍ ଅଛି, ଚାଲନ୍ତୁ ହଙ୍କି ଟକ୍ କରନା। ଦେଖନ୍ତୁ, ମାସ୍କ ଏମିତି ପୁରା ଟକ୍ କରିଦେବେ ତ ଚାଲିଲେ, ମାର୍କେଟ ଚାଲିଲେ। ମୁହଁରେ ଦେବେ କିନ୍ତୁ ଏମିତି ଟକ୍ କରିଦେବେ। ମୁଁ କହୁଛି ଆଇଡ଼ିଆଟା, ଯେତେବେଳେ ଯେଉଁଠି ଖୋଲିବାର ଅଛି ତ ଏମିତି ଟକ୍ କରିଦେବେ, ହେଲା? ଯେତେବେଳେ ଆମେ ଯାଉଛୁ ଗାଡ଼ିରେ ତ ମାସ୍କଟା ପିନ୍ଧୁନି, ତ ଏମିତି ଟକ୍ କରିଦେଇଥିବେ, ହେଲା? ମୋ ଆଇଡ଼ିଆଟା କେମିତି ଲାଗିଲା ଆପଣମାନେ ନିଶ୍ଚିତ କହିବେ। ଦେଖନ୍ତୁ, ଗୋଟେ ହଙ୍କି ଟକ୍ କରିସାରିଲିଣି ଅଲରେଡ଼ି, ଆଉ ଗୋଟେ କରିବା ପାଇଁ ଯାଉଛି। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ମୁଁ କେମିତି ହଙ୍କି ଟକ୍ କରିଛି ଦେଖନ୍ତୁ। ମାଇ ଫେଭରାଇଟ୍ ଡିଜାଇନ୍ ସିଙ୍ଗଡ଼ା। ଦେଖନ୍ତୁ, ସିଙ୍ଗଡ଼ା ଭଳିଆ ହେଇନି, ପୁରା ସିଙ୍ଗଡ଼ା। ଚାଲନ୍ତୁ ଦେଖି ନିଅନ୍ତୁ, ଫୁଲ୍ ୱାଚ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ମୋ ରୁମାଲଟା ନେଇଯାଇଛି। ପୁରା ଇଜି ୱେରେ ଆପଣମାନଙ୍କୁ ବତେଇ ଦେଉଛି। ଫାଷ୍ଟ ଏମିତି ଫୋଲ୍ଡ କରିନେଲି, ତାପରେ ଏମିତି କରିଦେଲି, ଚାରକୁଣିଆ କରିଦେଇଛି। ତାପରେ ଚାରକୁଣିଆକୁ ଆଗେ ଟକ୍ କରି ନେଉଛି। ଦେଖନ୍ତୁ, ଏମିତି ଟିକେ ଟାଣିଦେବେ ତ ଡିଜାଇନ୍ ଗୋଟେ ବାହାରି ଯାଉଛି। ଦେଖନ୍ତୁ, ତ ଟକ୍ କରିନେଲି। ଦେଖନ୍ତୁ, ପୁରା ଟକ୍ କରିନେଇଛି। ଆପଣମାନେ କହିବେ କେମିତି ଲାଗୁଛି। ଦେଖନ୍ତୁ, ଠିକ୍ ଅଛି। ତାପରେ ଆଉ ଗୋଟେ ଡିଜାଇନ୍ କରିକି ଦେଖାଉଛି ସେଇଥିରେ। ଆଉ ମୁଁ ଖୋଲୁନି ରୁମାଲଟା, ଦେଖନ୍ତୁ। ଠିକ୍ ଅଛି, ଆପଣ ବୁଝିପାରିଲେ ନା? ଦେଖନ୍ତୁ, ଆଜି ବହୁତ ଗରମ ହେଉଛି ନା? ଟକ୍କର ନେଉଛି କ୍ଲେଚରକୁ, ଦେଖନ୍ତୁ।
ତାପରେ ମୁଁ ଆଉ ଥରେ ଟକ୍ କରିନେଉଛି, ସେଥିରେ ଆଉ ଗୋଟେ ଡିଜାଇନ୍ କରିନେଉଛି। ଦେଖନ୍ତୁ, ମୁଁ ଏମିତି କରିନେଲି। ଦେଖନ୍ତୁ, ପୁରା ଭଲ ଭାବରେ ଜୁମ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ବୁଝିପାରିବେ, ଆରାମସେ ବୁଝିପାରିବେ, କିଛି ବି କଷ୍ଟ ନୁହଁ। ଦେଖନ୍ତୁ, ହେଇ ଠିକ୍ ଅଛି ଏମିତି। ତାପରେ ମୁଁ ଆକୁ ଏମିତି ତାକୁ ଆଗ ଟିକେ ସଜେଇ ଦେବି ଫାଷ୍ଟ। ତାପରେ ମୁଁ ଟକ୍ କରିନେଲି, ହେଲା। ଠିକ୍ ଅଛି। ଆଉ କେମିତି ଡିଜାଇନଟେ, ଏଇଟା ତ ସିମ୍ପଲ୍ ଷ୍ଟାଇଲ୍ ଚାରକୁଣିଆ, ଆପଣମାନେ ଜାଣିଛନ୍ତି। ଏଇଟା ମୁଁ ଦେଖନ୍ତୁ, ଏମିତି ବି ଟକ୍ କଲେ ବହୁତ ବଢ଼ିଆ ଲାଗେ। ଏଇଟା ଟକ୍ କରିନେଲି, ଠିକ୍ ଅଛି। କେମିତି ଦେଖାଯାଉଛି ଆପଣମାନେ କହିବେ। ମୋର ଏ ହେୟାର ଷ୍ଟାଇଲ୍ ଆଉ ହଙ୍କି ଟକ୍ ଆଉ ମାସ୍କ ଟକ୍, ଆଉ ଦୁଇଟାକୁ ଦୁଇଟାକୁ ଯଦି ଟକ୍ କରିବେ, ଦେଖନ୍ତୁ, କିଛି ବି ପରିଶାନି ନାହିଁ। ମୁଁ ତ ଟକ୍ କରିଦେଉଛି ଆଉ ଝୁଲେଇ ଦେବି, ସବୁ ଝୁଲେଇ ଦେଉଛି। ଦେଖନ୍ତୁ, ବଢ଼ିଆ ଦେଖାଯାଉନି? ନାଲି, ହ୍ୱାଇଟ୍, ଅରେଞ୍ଜ ସବୁ ଟକ୍ ନାଇଁ। ଆଚ୍ଛା, ଆଉ କ'ଣ କରି, ଆଉ କ'ଣ, ଆଉ ଗୋଟେ ଦୁଇଟା ଡିଜାଇନ୍ ବତେଇ ଦେଉଛି। କ'ଣ ସେଇ ଦେଖନ୍ତୁ, ଏଇଟା ତ ବହୁତ ବଢ଼ିଆ ଲାଗେ ନା। ଏଇଟା ଏଇ ଡିଜାଇନଟା ପୁରା ମଡ଼େଲ ଷ୍ଟାଇଲର। ଏଇଟା ଦେଖନ୍ତୁ, ପୁରା ଛୋଟିଆ କରିକିନା ଦେଇଦେବି, ଦେଖନ୍ତୁ। ଠିକ୍ ଅଛି। ତାକୁ ଏମିତି ପୁରା, ତାପରେ ଏମିତି ଏମିତି ହେଲା, ପୁରା ଏମିତି। ଠିକ୍ ଅଛି। ଦେଖନ୍ତୁ, କେତେ କୁନି ରୁମାଲ ହେଇଗଲା ନାଇଁ? ଠିକ୍ ଅଛି, ପୁରା ସ୍ମଲ୍ ସା। ଦେଖନ୍ତୁ, ହେଲା। ସେଇଥିରେ କେତେ ଡିଜାଇନ ବାହାରି ଯାଉଛି ନାଇଁ? ଠିକ୍ ଅଛି, ଚାଲନ୍ତୁ, ଆଉ ଗୋଟେ ରୋଲ୍ କରିନେଉଛି। ତାକୁ ମୁଁ ଖସେଇକି ପୁଣି ଆଉ ଗୋଟେ କଟ୍ କରିନେଉଛି ଟକ୍। ଠିକ୍ ଅଛି, ଆଉ ଗୋଟେ ଲାଷ୍ଟ। ଦେଖନ୍ତୁ, ପୁରା ଠିକ୍ ଅଛି। ତାପରେ ମୁଁ ଓଡ଼ିଆଣୀ ବୋହୂ ହେଇଯିବି ଏଇନା। ପୁରା ଆମେ ଓଡ଼ିଆ ଘର ବୋହୂ, ଓଡ଼ିଆଣୀ ବୋହୂ ହେଇଯିବା। ଦେଖନ୍ତୁ, କେମିତି ଲାଗିଲା ଏଇ ଲୁକ୍ଟା ମୋର? ପୁରା ଓଡ଼ିଆଣୀ ବୋହୂ। ଦେଖନ୍ତୁ, କହିଏ ଠିକ୍ ଅଛି। ଓଡ଼ିଆଣୀ ବୋହୂ ଦେଖନ୍ତୁ, ହଙ୍କି ଟକ୍ କରିଛନ୍ତି ଓଡ଼ିଆଣୀ ବୋହୂ ଆଣ୍ଡ ମାସ୍କ ଟକ୍। ଓଡ଼ିଆଣୀ ବୋହୂ ଆମେ ଚାଲିଲୁ, ପାର୍ଟିକୁ ଚାଲିଲୁ। ଦେଖନ୍ତୁ, ହଙ୍କି ଟକ୍ ଆଣ୍ଡ ମାସ୍କ ଟକିଂ କରିକି ଚାଲିଲୁ, କାହିଁକିନା ଆମ ଲିପଷ୍ଟିକ୍ଟା ଟିକେ ଖରାପ ହେଇଯିବ ନା, ସେଥିପାଇଁ ଟକ୍ କରିଦେଇଛୁ, ଯେତେବେଳେ ଦରକାର ଦେଇଦେବା ନା, କ'ଣ କହୁନାହାନ୍ତି? ଠିକ୍ ଅଛି, ପୁରା ଓଡ଼ିଆ ଘର ବୋହୂ। ଠିକ୍ ଅଛି ନା? ମୋର ହେୟାର ଷ୍ଟାଇଲ୍, ମୋର ମେକଅପ୍, ପୁରା ଓଡ଼ିଆ ଘର ବୋହୂ ଦେଖାଯାଉଛି ଟି? ଚାଲନ୍ତୁ, ଜୁମ୍ କ୍ୟାମେରାରେ ଦେଖିଦେଉଛି, ପୁରା ଓଡ଼ିଆ ଘର ବୋହୂ। ଦେଖନ୍ତୁ, ମୁଁ କେମିତି ଟକ୍ କରିନେଇଛି ହଙ୍କିକୁ ଆଉ ମାସ୍କକୁ, ପୁରା ଓଡ଼ିଆ ଘର ବୋହୂ। ଦେଖନ୍ତୁ, ଓଡ଼ିଆ ବୋହୂ, ଓଡ଼ିଆ ଘର ବୋହୂ ଭଳିଆ ପୁରା ଷ୍ଟାଇଲ୍ ମାରି ନେଇଛି ଆଜି ପୁରା। ଦେଖନ୍ତୁ, ମୁଁ ପଛଟା ବି ଦେଖେଇ ଦେଉଛି କେମିତି ଓଢ଼ଣା ଦେଇଛି। ନିଶ୍ଚିତ କମେଣ୍ଟ ସେକ୍ସନ ଜଣେଇବେ ଆପଣମାନଙ୍କୁ ମୋର ଏଇ ଲୁକ୍ କେମିତି ଲାଗୁଛି, ହେଲା? ଠିକ୍ ଅଛି। ଦେଖନ୍ତୁ କେମିତି ହାଙ୍କି ଟକ୍, ମାସ୍କ ଟକ୍। ଆପଣ ନିଶ୍ଚିତ କମେଣ୍ଟରେ ଜଣେଇବେ କେମିତି କ'ଣ ଲାଗିଲା। ଠିକ୍ ଅଛି। ବହୁତ ହସୁଛି କି ନା ଫୁଲେଇ ହେଉଛି ମ? ଚାଲନ୍ତୁ, ଦେଖିନିଅନ୍ତୁ ଆଜିର ଭିଡ଼ିଓ, ଫୁଲ୍ ୱାଚ୍ କରିବେ। ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିତ କହିବେ, କମେଣ୍ଟ ସେକ୍ସନରେ ଜଣେଇବେ, ଲାଇକ୍ କରିବେ, ସେୟାର କରିବେ। ଆଉ ମୁଁ ତ ଭିଡ଼ିଓ ପୋଷ୍ଟ କରିବା କଥା, ଭିଡ଼ିଓ କରିଦେଉଛି, ପୋଷ୍ଟ କରିଦେଉଛି ଆପଣମାନଙ୍କ ପାଇଁ। ଆଉ ରିକ୍ୱେଷ୍ଟ ବି ରଖୁଛି, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣେଇବେ ଭିଡ଼ିଓ କେମିତି ଲାଗିଲା ଆଉ ଲାଇକ୍ କରିବେ। ଲାଇକ୍ କଲେ ମୋଟିଭେଟ୍ ମିଳେ ଭିଡ଼ିଓ କରିବା ପାଇଁ। ଠିକ୍ ଅଛି। ଆମେ ଯେଉଁ ଭିଡ଼ିଓ କରୁଛୁ, ବହୁତ ପରିଶ୍ରମ, ଲାଇକ୍ଟା ନିହାତି ଦରକାର ଆମ ପାଇଁ। ଲାଇକ୍ କଲେ ତ ଆମେ ଜାଣିପାରିବୁ ନା ଆମ ଭିଡ଼ିଓ ପସନ୍ଦ କଲେ ବୋଲି। ଠିକ୍ ଅଛି, ଲାଇକ୍ ନିଶ୍ଚିତ କରନ୍ତୁ ଆଉ ଭିଡ଼ିଓକୁ ବହୁତ ସାରା, ଏତେରୁ ଏତେ ଏତେ ସାରା ସେୟାର କରିଦିଅନ୍ତୁ। ପ୍ଲିଜ୍ ସେୟାର କରିଦିଅନ୍ତୁ ଭିଡ଼ିଓକୁ। ଆଉ ମୋତେ ଏମିତି ଭଲ ପାଉଥାନ୍ତୁ, ଆପଣଙ୍କ ଭଲ ଭଲ କମେଣ୍ଟ ଲେଖନ୍ତୁ ଆଉ ମୁଁ ଏମିତି ପଢ଼ୁଥାଏ ଆଉ ଏମିତି ହସୁଥାଏ ସବୁବେଳେ। ଠିକ୍ ଅଛି। ଆପଣମାନେ ବି ଠାକୁରଙ୍କ ଦୟାରୁ ବହୁତ ଭଲରେ ରହନ୍ତୁ ଆଉ ମୁଁ ଠାକୁରଙ୍କ ପାଖରେ ସବୁଦିନ କାମନା କରୁଛି, ଭଲରେ ରୁହନ୍ତୁ ଆପଣମାନେ ଆଉ ମୋ ଭଳିଆ ଏମିତି ହସୁଥାନ୍ତୁ। ଆଉ ମୁଁ ତ ସବୁବେଳେ ହସେ, ଆପଣମାନେ ଜାଣିଥିବେ, ମୋର ଡେଲି ବ୍ଲଗ୍ ଯେଉଁମାନେ ଦେଖୁଥିବେ। ଠିକ୍ ଅଛି, ଆଉ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆଜିର ଭିଡ଼ିଓ କେମିତି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି, ମୁଁ ବାରମ୍ବାର କହୁଛି, ଆପଣମାନେ ଜଣେଇବେ, ଜଣେଇବେ, ପ୍ଲିଜ୍ ଜଣେଇବେ। ରହୁଛି। Thanks for watching. Bye bye, tata, good night, take care. Jay Jagannath.